ଦେଖନ୍ତୁ, ଏପ୍ସନ୍ କମ୍ପାନୀର ଏକ ନୂଆ ପ୍ରିଣ୍ଟରଟା ଲଞ୍ଚ ହେଲା, ଯାହାକି ଆମେ ମୋବାଇଲର ୱାଇଫାଇ ଥ୍ରୁରେ କନେକ୍ଟ କରିକି ପ୍ରିଣ୍ଟ କାଢ଼ିପାରିବା। ହେଉଛି ଦେଖନ୍ତୁ, ଏପ୍ସନ୍ କମ୍ପାନୀର ଇକୋଟାଙ୍କ L5390 model. ତେବେ ଏଇ ପ୍ରିଣ୍ଟରରେ ଖାସିୟତ କ'ଣ ଭାଇ? ଏମିତି ଏକ କଲର ପ୍ରିଣ୍ଟ କାଢ଼ିଲେ ମାତ୍ର 33 ପଇସା ଖର୍ଚ୍ଚ ହେଉଛି। ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନର୍ମାଲି ଯେଉଁ ଆମେ ଜେରକ୍ସ କାଢ଼ିଥାନ୍ତି, ତ ସେଥିପାଇଁ ମାତ୍ର 9 ପଇସା ଖର୍ଚ୍ଚ ହେଉଛି। ଏବେ ଆସନ୍ତୁ ଜାଣିବା ଭାଇ, ଏହାର ଫୁଲ୍ ସ୍ପେସିଫିକେସନ କ'ଣ ରହିଛି, କ'ଣ ସବୁ ଫିଚର ରହିଛି। ଖାସ କରି ଏଥିରେ ଏକ ଛୋଟ ଡିସପ୍ଲେ ବି ରହିଛି। ତ ଭିଡ଼ିଓରେ ମୁଁ ଫୁଲ୍ ଅନବକ୍ସିଂ କରିକି ଆପଣଙ୍କୁ ଜଣାଇବି। ଯଦି ଆପଣ କିଣିବା ପାଇଁ ଚାହୁଁଥିବେ, ଦୋକାନ ପାଇଁ ହେଇଗଲା, ଏକ ଘର ପାଇଁ ହେଇଗଲା, ତବେ ଇଏ ତ ଅଫିସ ପାଇଁ ହେଇଗଲା, ଜବରଦସ୍ତ ରହିବ ଏଇ ପ୍ରିଣ୍ଟରଟି। ତ ଜାଣିବା ତା ପୂର୍ବରୁ ସବୁଦିନ ଭଳିଆ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏବେ ଦେଖିପାରୁଥିବେ, ଇଏ ସେ ପ୍ରିଣ୍ଟର ଯୋଉଟାକି ଏପ୍ସନର ରହିଛି। ଦେଖିପାରୁଥିବେ, କମ୍ପାକ୍ଟ ମଲ୍ଟି ଫଙ୍କସନ ଲେଖା ହେଇଛି, WiFi printer with fax and ADF ରହିଛି। ତ ଏହାର ମଡେଲ ନାଁ ଯେଉଁ ରହିଛି ଦେଖିପାରୁଥିବେ, ଇକୋ ଟାଙ୍କ L5390 ଏହାର ମଡେଲ ନାଁ ରହିଛି। ଇଏ ଦେଖନ୍ତୁ, ଆପଣଙ୍କୁ ଏଠି ମିଳିଯାଉଛି print, copy scan, fax, WiFi internet, rear paper input, auto copy scan କରିହେବ, ଏପ୍ସନ୍ କନେକ୍ଟ, ପ୍ଲସ୍ ଏକ LCD display ରହିଛି, ଯେଉଁଟାକି 3.7 ସିଏମ୍ର ଆପଣ ଦେଖିପାରୁଥିବେ ଏକ ଡିସପ୍ଲେ ରହିଛି। ତ ଓଭରଅଲ୍ ଯେହେତୁ ଦେଖନ୍ତୁ, ଏଥିରେ ରିପ୍ଲେସମେଣ୍ଟ ଇଙ୍କ ବଟଲ ରହିଛି, ପ୍ଲସ୍ ଏଥିରେ ଆପଣଙ୍କୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯଦି କାଟୁଛନ୍ତି, 4700 ପେଜ୍ ବାହାରି ପାରିବ ଥରେ ଇଙ୍କ ଫୁଲ୍ କଲା ପରେ। ତାପରେ କଲରରେ ଆପଣଙ୍କୁ 7500 ପେଜ୍ ମଧ୍ୟ ବାହାରି ପାରିବ। ଏବେ ଦେଖନ୍ତୁ, ପ୍ରିଣ୍ଟର ଏସବୁ କ'ଣ କ'ଣ ଆସୁଛି। ଫାଷ୍ଟ ତ କିଛି ୟୁଜର ମାନୁଆଲ ଆସିଛି, ତାର ଡାଟା କେବଲ ବଗେରା ଆସୁଛି ତାକୁ କନେକ୍ଟ କରିବା ପାଇଁ କମ୍ପ୍ୟୁଟର ସହିତ, ପ୍ଲସ୍ ତାର ଇଏ ଟ୍ରେ ଆସୁଛି ଯେଉଁ ପ୍ରିଣ୍ଟର ବାହାରିବ, ତା ସହିତ ଇଏ କେବଲ ଆସିଛି, ଏମିତି ତାର ଇଙ୍କ ଆସୁଛି ସମସ୍ତ ଫିଲ୍ଅପ୍ କରିବା ପାଇଁ। ତ ଆସନ୍ତୁ, ଏ ସାରା ପ୍ରୋସେସ୍ କରିକି ଦେଖାଉଛି। ଇଏ ଦେଖନ୍ତୁ, ପ୍ରିଣ୍ଟରଟି କିଛି ଏମିତି ରହିଛି, ଯୋଉଟାକି ଏଠି ତାର ଡିସପ୍ଲେ ବଗେରା ଆସିଯିବ। ଏ ସବୁ ବଟନ୍ ବଗେରା ଏଠି ସବୁ ରହିଲା, ଇଏ ପାୱାର ବଟନ୍ ଏଠି ରହିଲା, ପ୍ଲସ୍ ଏପ୍ସନ୍ ରହିଛି। ଯେତେବେଳେ ପାର୍ସଲ ଆସୁଛି, ଦେଖନ୍ତୁ, ଏସବୁ ଷ୍ଟିକର ବଗେରା ଲଗେଇ ଦେଇଛନ୍ତି, ଯାହାଫଳରେ କ'ଣ ଆଉ ଢକ୍ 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 ହେବନି। ତ ଇଏ ମଧ୍ୟ ପୁରା ପ୍ରପର ଧ୍ୟାନ ରଖାଯାଇଛି। ଦେଖିବାକୁ କେତେ ସୁନ୍ଦର ରହିଛି। ଏବେ ତାର ଇଏ ବ୍ୟାକ୍ ସାଇଡ୍ ଦେଖିପାରୁଥିବେ। ବ୍ୟାକ୍ ସାଇଡ୍ରେ ଯେଉଁ ଆମକୁ ଆଡାପ୍ଟର ଆସିଥିଲା, ଯେଉଁ କନେକ୍ଟ କରିବା ପାଇଁ ୱାୟାର ଦେଖିପାରୁଥିବେ। ପ୍ଲସ୍ ଏଠି ଦେଖିପାରୁଥିବେ, ତାର ଲାନ୍ ଲେଖା ହେଇଛି, ଲାନ୍ ପ୍ଲସ୍ USB ଦେଇଛି, ଯୋଉଟାକି ଆମେ କନେକ୍ଟ କରିକି ଆପଣ ମଧ୍ୟ ଏଥିରେ ପ୍ରିଣ୍ଟ ବଗେରା କାଢ଼ିପାରିବେ। ତା ଛଡ଼ା ଇଏ ଦେଖିପାରୁଥିବେ, ଏଠି ମଧ୍ୟ ଲାଇନ୍ ବି ଲେଖା ହେଇଛି, ଏଠି ମଧ୍ୟ ଦେଇଦେଇଛି ଏକ। ତା ଛଡ଼ା ଦେଖନ୍ତୁ, ତାର ଏ ବକ୍ସରେ ଏଠି ଆପଣଙ୍କୁ QR code ଦେଇଦେଇଛି। ଦେଖନ୍ତୁ, QR code ଦେଇଛି, ଯୋଉଟାକି ଏପ୍ସନ୍ ସ୍ମାର୍ଟ ପ୍ୟାନେଲ। ତ QR କୋଡ଼୍ରେ ଆପ୍ଲିକେସନ୍ ଡାଉନଲୋଡ୍ କରିକି ତାର ମୋବାଇଲ ସାହାଯ୍ୟରେ ଆମେ ପ୍ରିଣ୍ଟରରେ ପ୍ରିଣ୍ଟ କାଢ଼ିପାରିବା। ଡିସପ୍ଲେଟା ଯେଉଁ ରହିଛି, ତାକୁ ଅନ୍ କରିବା ଆମେ। ଆକୁ ଏମିତି ପୁରା ଉପରକୁ ଉଠି ଯାଉଛି, ଦେଖୁଛନ୍ତି। ତାପରେ ତାର ଏଠି ଯେଉଁ କଳ ଯନ୍ତ୍ର ଯାହା ବି ଅଛି, ତାକୁ ଆମେ ସବୁ ଦେଖିପାରିବା ବା କ'ଣ ହେଇଛି କରିପାରିବା। ଠିକ୍ ଅଛି। ତ ଇଏ ତ ରହିଲା, ପଛପଟେ ତାର ପେପର ପୁରା ହବ। ତାର ବ୍ୟାକ୍ ସାଇଡ୍ ଦେଖନ୍ତୁ, ଏମିତି ବ୍ୟାକ୍ ସାଇଡ୍ ଏମିତି ଦେଖନ୍ତୁ, ଉପରକୁ ଉଠିଲା, ତଳକୁ ଆସିଲା, ଯାହାଫଳରେ ଏଇଠି ତାର ଯେଉଁ ପେପର ଲଗା ହେବ। ପେପର ଆମେ ଜାଣିଛନ୍ତି ଆପଣମାନେ, ଏମିତି ଯେତେ ସାଇଜ୍ ପେପର ତାକୁ ଆଡ଼ଜଷ୍ଟ ମଧ୍ୟ କରାହେଇଥାଏ। ଦେଖନ୍ତୁ, ପେପର ପାଇଁ ଆମେ ୟାକୁ ଆଡ଼ଜଷ୍ଟ କରିବା। ତ ପୁଣି ଯେତେବେଳେ ଆକୁ ବନ୍ଦ କରାହେବ, ଏ ଅଟୋମେଟିକ୍ ଚାଲିଲା, ସେ ଏକଦମ ପୁରା ମସ୍ତ ସେଟ୍ ହେଇଯାଉଛି। ଆଉ ତାପରେ ତାର ଯେଉଁ କଲର୍ ଫିଲ୍ କରାହେବ, ତ ଆପଣ ଫାଷ୍ଟ ଏଟା ତ ଏମିତି ରହିଗଲା, ଇଏ ଉପରୁ ଉଠେଇଦେଲେ। ତାପରେ ଏଇଠି ଏକ ବଟନ୍ ରହିଛି, ଦେଖନ୍ତୁ, ଇଏ ଦେଖନ୍ତୁ, ଏକ ବଟନ୍ ରହିଛି, ଯେମିତି ଦେଖାଉଛି। ଇଏ ବଟନ୍କୁ ଦବେଇକି ଆମେ ଏଇଟା ପୁରା ଉଠିଯିବ। ଦେଖନ୍ତୁ, ଆକୁ ଆମେ କେମିତି ଉଠାଇଦେଲେ। ତ ଯେତେବେଳେ ଉଠାଇ ଦେଉଛେ, ଏଇଠି ଏକ ଯେମିତି ରହୁଛି, ଦେଖନ୍ତୁ, ପୁରା ଅଟକିକି ରହିଛି। ପୁଣି ତାକୁ ଆମେ ତଳକୁ ଖସେଇ ଦେଇକି ଆକୁ ଆମେ ଖସେଇ ଦେଇପାରିବା। ଦେଖନ୍ତୁ, ଏଇ ପୁରା ରହିକି ଅଟକି ହେଉଛି, ପୁଣି ସେ ମଧ୍ୟ ଖସିଗଲା। ପୁଣି ତାକୁ ଯଦି ଆମେ ଉଠାଇ ଦେଉଛେ, ସେ ଯାଇକି ସେଇଠି ମଧ୍ୟ ଅଟକି ହେଉଛି। ତାକୁ ଆମେ ଡିସପ୍ଲେଟାକୁ ମଧ୍ୟ ଆମେ ସିଧା କରିଦେଇପାରିବା, ଯାହାଫଳରେ ଏ ଦେଖନ୍ତୁ କେମିତି ଅଟକି ହେଉଛି ବା ବାହାରି ପଡ଼ୁଛି ପୁରା। ତାକୁ ଆମେ ମଧ୍ୟ ଅଟକେଇ ପାରିବା। ଆଉ ଇଏ ଓପନ୍ ହେବା ପରେ ଏଇଠି ମଧ୍ୟ କଲର୍ ଫିଲ୍ କରାହେବ। ତ ଇଏ ଦେଖନ୍ତୁ, ତାର କଲର୍ ସବୁ ରହିଛି ଫିଲ୍ କରିବା ପାଇଁ, ଯେମିତିକି ଇଏ ବ୍ଲୁକୁ ଇଏ ମଧ୍ୟ ବ୍ଲୁ। ଦେଖନ୍ତୁ, ସି ଲେଖା ହେଇଛି ଏଠି ସାଇଡ଼୍ରେ ଦେଖନ୍ତୁ। ତେବେ ସବୁଠୁ ବଢ଼ିଆ, ଏଥିରେ ଆମେ ହାଇ କ୍ୱାଲିଟି ବାଲା ପ୍ରିଣ୍ଟ ମଧ୍ୟ ବାହାର କରିପାରିବା। ଦେଖନ୍ତୁ, କେତେ ସୁନ୍ଦର ପ୍ରିଣ୍ଟ ରହିଛି। ତ ଏମିତି କାଢ଼ିବ, ସତରେ ତ ପୁରା ମଜା ଆସିଯିବ। ଏବେ ଦେଖନ୍ତୁ, ଇଏ ରହିଛି ତାର ଇଙ୍କ, ଯୋଉଟାକି ଆମେ ତା ଭିତରେ ଫିଲ୍ଅପ୍ କରିବା। ପ୍ରତି କଲର୍ ପାଇଁ କଲର୍ ମଧ୍ୟ ରହିଛି, ଯେମିତିକି ଇଏ ଦେଖିପାରୁଥିବେ, ତାର ବ୍ଲୁ ପାଇଁ ବ୍ଲୁ ରହିଛି। ତ ଢକ୍କନ ଓପନ୍ କରିକି ଆମେ ଦେଖନ୍ତୁ କେମିତି ଇନସର୍ଟ କରାଯାଉଛି। ବାସ୍ ଏମିତି ରଖିଦେଲେ, ଆଉ କିଛି ହୋଲ୍ ବଗେରା କିଛି ବି ଆବଶ୍ୟକ ନାହିଁ। ବାସ୍ ଖାଲି ରଖିଦେଲେ ସେ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତ ଯେମିତି ଫିଲ୍ଅପ୍ ହେଉଛି, ତଳ ଦେଖନ୍ତୁ, ଏଠି ମଧ୍ୟ ତାର ସାଇନ୍ ଦେଖାଉଛି। ଧୀରେ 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 ଦେଖନ୍ତୁ କେମିତି ସେ ବଢ଼ୁଛି ଧୀରେ ଧୀରେ। ତ ବାସ୍ ଅଟୋମେଟିକ୍ ଏ ସାରା ଫିଲ୍ଅପ୍ ହେଇଯିବ। ଖାଲି ଆପଣ ଢାଙ୍କଣି ଖୋଲିକି ରଖିଦେଲେ ସେ ଦେଖନ୍ତୁ କେମିତି ଧୀରେ ଧୀରେ ସିମ୍ବଲ ଦେଖନ୍ତୁ ବଢ଼ୁଛି। ତ ଏମିତି ସବୁ କଲରରେ ସବୁ ଢକ୍କନ ଯାହାକି ରହିଛି, ତାପରେ ଇଜିଲି କେହି ଜଣ ମଧ୍ୟ ବୁଝିପାରିବ ଆଉ ତାକୁ ମଧ୍ୟ ଲଗେଇ ପାରିବ। ଆକୁ ମଧ୍ୟ ହେଇଗଲା ପରେ ପୁଣି ନେକ୍ସଟ କଲର ଦେଖନ୍ତୁ, ଆମେ ଏମିତି ଇଏ ତାର ପିଙ୍କ ରହିଛି। ତ ଇଏ ଦେଖନ୍ତୁ, ଓପନ୍ କରିବା, ଆକୁ ମଧ୍ୟ ସେମିତି ସେମ୍ ପ୍ରୋସେସରେ ଆକୁ ରଖିଦେବା। ତ ଏମିତି ଚାରୋଟି ଯାକ କଲର ମଧ୍ୟ ଭରିପାରିବ। ଆଉ ଇଏ ଇଜିଲି ରହିଛି, ୱାନ୍ ଟାଇମ୍ କଲର ଫିଲ୍ କଲେ ବହୁତ ଦିନ ପର୍ଯ୍ୟନ୍ତ ଚାଲିପାରିବ। ଦେଖନ୍ତୁ କେମିତି ବାସ୍ ରଖିଦେଲେ ଇଏ ବି ମଧ୍ୟ ଫିଲ୍ ହେଉଛି। ତ ଦେଖନ୍ତୁ, ଯଦି ଆକୁ ଆମେ ଏମିତି ଖୋଲିକି, ଇଏ ୟେଲୋ ରହିଛି, ତ ଯଦି ତଳ ମୁହାଁ କରିବା, ଇଏ ମଧ୍ୟ ପଡ଼ିବ ନାହିଁ। ତାର ସିଷ୍ଟମ ଏମିତି ମେକାନିଜମ କରାହେଇଛି, ତ ଇଏ ପଡ଼ିବ ନାହିଁ। ବଟ୍ ତା ଭିତରେ ରଖିଦେଲେ ସେ ଅଟୋମେଟିକ୍ ମଧ୍ୟ ସେଠି ଫୁଲ୍ ଫିଲ୍ଅପ୍ ହେଇଯାଉଛି। ତାପରେ ଦେଖନ୍ତୁ, ଫାଇନାଲି ମୁଁ ବ୍ଲାକ୍ ବାଲା ଦେଇଦେଲି।
ଇଏ ଦେଖନ୍ତୁ କେମିତି ଫିଲ୍ ହେଇଗଲା, କେତେ ସୁନ୍ଦର ରହିଛି। ତା ଛଡ଼ା ଇଏ ହେଉଛି India's number one inkjet printer, ଯୋଉଟାକି ଏଥିରେ ଆପଣ ଯଦି ଫୁଲ୍ ୱାନ୍ ଟାଇମ୍ କାଳି ଫିଲ୍ ହେଉଛି, 7500 ପେଜ୍ ପର୍ଯ୍ୟନ୍ତ ବାହାରି ପାରିବ। ସବୁଠୁ ବଢ଼ିଆ ଏଥିରେ ଲୋ କଷ୍ଟ, ମାନେ ଆପଣ ଦେଖନ୍ତୁ, ନର୍ମାଲି 33 ପଇସାଟେ ଖର୍ଚ୍ଚ ହେଉଛି କଲର ପ୍ରିଣ୍ଟ ପାଇଁ, ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପାଇଁ 9 ପଇସାଟେ ଖର୍ଚ୍ଚ ହେଉଛି। ତେବେ ଏଇ ପ୍ରିଣ୍ଟର ଆମେ ପ୍ରିଣ୍ଟ କରିପାରିବା, ସ୍କାନ୍ କରିପାରିବା, କପି କରିପାରିବା, ଏମିତିକି ଫ୍ୟାକ୍ସ ୱିଥ୍ ADF ମଧ୍ୟ ରହିଛି। ଏବେ ଜାଣିବା ଏହାର ପ୍ରିଣ୍ଟ ସ୍ପିଡ୍। ଯଦି ଆମେ ଏଥିରେ କିଛି ପ୍ରିଣ୍ଟ କାଢୁଛେ ତ କେତେ ଟାଇମ୍ ଲାଗୁଛି ନା, ଏହାର ଡ୍ରାଫ୍ଟ ଟେକ୍ସଟ, ଯୋଉଟାକି A4 ସାଇଜ୍ର ବ୍ଲାକ୍ ଆଣ୍ଡ କଲର, ଆପଣଙ୍କୁ ଅପ୍ ଟୁ 33 PPM ଠାରୁ 15 PPM ମଧ୍ୟ ରହୁଛି। ଯଦି ISOରେ କରିବା, ବ୍ଲାକ୍ ଆଣ୍ଡ କଲରରେ ଆପଣଙ୍କୁ ଅପ୍ ଟୁ 11 IPMରୁ 6 IPM ମଧ୍ୟ ରହୁଛି। ଏଥିରେ ଫିଚର କଥା ଯଦି କହିବା, ଏଥିରେ ଆପଣଙ୍କ ପାଇଁ USB 2.0 ଅଛି, ୱାଇଫାଇ ଅଛି, ୱାଇଫାଇ ଡାଇରେକ୍ଟ ଅଛି, ଏଥରନେଟ୍ ରହିଛି, ବହୁତ ସାରା ଫିଚର ପୁରା ଲୋଡେଡ୍ ହେଇକି ଅଛି। ଆମେ ଏହାକୁ କମ୍ପ୍ୟୁଟର ବା ଲାପଟପ୍ ସହିତ ୟୁଜ୍ କରାଯାଏ ତ କେଉଁ ସବୁ ଅପରେଟିଂ ସିଷ୍ଟମ ଉପରେ ସପୋର୍ଟ କରିବ? ଏଥିରେ ଆପଣଙ୍କର ୱିଣ୍ଡୋଜ 7, 8, 8.1, 10, 11 OS, ଏମିତିକି ବହୁତ ସାରା ଜିନିଷ ଉପରେ ସବୁ ପୁରା ସପୋର୍ଟ କରିବ। ଏବେ ଦେଖିପାରୁଥିବେ, ପୁରା ସେଟଅପ୍ ମୁଁ କରିଦେଇଛି ରେଡି। ଏବେ ଆପଣଙ୍କ ସାମ୍ନାରେ ଏମିତି କିଛି ଦେଖୁଛି। ଦେଖନ୍ତୁ, ଏଠି ଫାଷ୍ଟ ଅଲ୍ ରହିଲା ତାର କପି, କେତେଟା ଆମେ କପି କାଢ଼ିବା ପାଇଁ। ପ୍ଲସ୍ ଏଠି ଦେଖନ୍ତୁ, ଯଦି ଆମେ ଏଠି କ୍ଲିକ୍ କରିବା, ଇଏ ଆସିଲା ସ୍କାନ୍ ଟୁ କମ୍ପ୍ୟୁଟର, ଯଦି ଆମେ କିଛି ଡକ୍ୟୁମେଣ୍ଟ ବଗେରା ସ୍କାନ୍ କରିବା। ତାପରେ ଦେଖନ୍ତୁ, WSD ଠାରୁ ଟୁ WSD ଏବେ କ'ଣ ରହିଛି ଅପସନ୍। ତାପରେ ଫ୍ୟାକ୍ସ ଅଛି, ଫ୍ୟାକ୍ସ ବି ଆମେ କାଢ଼ିପାରିବା। ନେକ୍ସଟ ଦେଖନ୍ତୁ ଆପଣ paper source setting, plain paper କି କ'ଣ ପେପର ଆମେ ଆଡ଼ଜଷ୍ଟ କରିବା। ତାପରେ ୱାଇଫାଇ ସେଟଅପ୍ ଯଦି କରିବା ପାଇଁ ଚାହୁଁଥିବେ, ୱାଇଫାଇ ସେଟଅପ୍ କରିବା। ମୋରରେ ମଧ୍ୟ ରହିଛି। ଯଦି ଆମେ ଧର ଯେଉଁ କପି କାଢ଼ିବା, କପିରେ ମୁଁ କ୍ଲିକ୍ କରିଦେଲି, ପୁଣି ଦେଖାଇ ଦେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କି ଆମର 2F plus ଆପଣଙ୍କର ମୋର୍ ରହିଛି। ତ ଆମେ କଲର୍ କାଢ଼ିଲେ କଲର୍, ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କାଢ଼ିବା ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କ୍ଲିକ୍ କରିଦେଲି। ଏବେ ଏଇଠି ଆମେ ଉପରେ 2 କାଢ଼ିପାରିବା, ୟା ତ ଆମ ପାଖରେ ଯେହେତୁ ଗୋଟେ ଅପସନ୍ ରହିଛି, ଧର ମୁଁ ଡାଇରେକ୍ଟ 12 କ୍ଲିକ୍ କରିଦେଲି, ଏଇଟା ଦେଖନ୍ତୁ ସେ 12 ଦେଖାଇଦେଲା। ତ ଏମିତି ଇଏ ସାରା କିଛି ଆମେ କଷ୍ଟମାଇଜ୍ କରିପାରିବା ଯେମିତି ଦେଖନ୍ତୁ, ତ ବହୁତ ଇଜି ରହିଛି। ହୋମ୍ କରିଦେଲି, ହୋମ୍ରେ ଆସିଗଲା। ଏବେ ତାର ମୋବାଇଲ ଆପ୍ଲିକେସନ୍ ଆସୁଛି, ଯେଉଁଟାକି ଏପ୍ସନ୍ ସ୍ମାର୍ଟ ପ୍ୟାନେଲ୍ ଦେଖିପାରୁଥିବେ। ତ ମୋବାଇଲ ଆପ୍ଲିକେସନରେ ଓପନ୍ କଲି, ତ ଏଇଠି ପ୍ରିଣ୍ଟ କରିବା ପାଇଁ ଦେଖନ୍ତୁ, print, scan, document capture, copy, ଏ ସାରା କିଛି ରହିଛି। ଧର ଆମେ ଗୋଟେ ପ୍ରିଣ୍ଟ କରିବା, ତ ମୁଁ ଚାହୁଁଛି ଗୋଟେ ଫଟୋ ପ୍ରିଣ୍ଟ କରିବି। ଫଟୋ ପ୍ରିଣ୍ଟ ଉପରେ କ୍ଲିକ୍ କଲି, ତ ଆମେ ଏଇଠି ତାକୁ ସାଇଜ୍ ଚେଞ୍ଜ କରିପାରିବା, ଏଡ୍ ଇମେଜ୍ କରିପାରିବା, ସର୍ଟ କରିପାରିବା, ବହୁତ ସାରା ଫଙ୍କସନ୍ ରହିଛି। ତ ଆପଣ ସେଟିଂସକୁ ବି ଆସିକି ତ ଦେଖନ୍ତୁ, ପେପର ସାଇଜ୍ ଆମେ A4 select କରିନେବା। ଦେଖନ୍ତୁ, ତାପରେ ଦେଖିପାରୁଥିବେ ଏପଟେ ଲାଇଟ୍ ଚାଲୁ ହେଇଗଲା। ମୁଁ ଟ୍ରେକୁ ଆଗକୁ ନେଇ ଆସୁଛି। ଏ ଦେଖନ୍ତୁ, ଏବେ ପରସେଣ୍ଟ ରହିଛି 12%, 14%। ଦେଖନ୍ତୁ, ଏ ଦେଖନ୍ତୁ, ଏବେ କାମ ଚାଲୁ ହେଇଛି, ପେପର ଭିତରକୁ ପଳେଇଛି। ଆଉ ଇଏ କିଛି ସମୟ ଦେଖନ୍ତୁ, 15% ହେଇଛି। ତ ଏଠି ପରସେଣ୍ଟ ଦେଖାଉଛି କେତେ ପରସେଣ୍ଟ ଚାଲିଲା ବୋଲିକି। ତ ମଧ୍ୟ ଅଧା ପ୍ରିଣ୍ଟ ହେଇସାରିଲାଣି। ଦେଖନ୍ତୁ, 68% ହେଇଛି। ଇଏ ଦେଖନ୍ତୁ କେମିତି ପ୍ରିଣ୍ଟ ଅଲରେଡ଼ି ହେଇସାରିଲାଣି। ତ ବହୁତ ବଢ଼ିଆ। ଇଏ ମଧ୍ୟ AIରେ ଫଟୋ ବନା ହେଇଥିଲା, 73%। ଏବେ ଅଲରେଡ଼ି ପ୍ରିଣ୍ଟ କରିଦେଇଛି, ବାସ୍ ଖାଲି ବାହାରକୁ ଆସିବାର ଅଛି। ଯେଉଁ ଫଟୋ ଥିଲା ସେ ଫଟୋ ଆମର ପ୍ରିଣ୍ଟ। ଏବେ ଦେଖନ୍ତୁ, ଫାଇନାଲି ଇଏ ଯେଉଁ ମୋବାଇଲର ଫଟୋ ଥିଲା, ଫୋକସ୍, ଆଉ ଇଏ ଦେଖନ୍ତୁ ପ୍ରିଣ୍ଟ ଆମେ କରିଦେଇଛେ। ଏକଦମ ଜବରଦସ୍ତ ଦେଖାଯାଉଛନ୍ତି ମୋବାଇଲର ଯେମିତି ପୁରା ରିଅଲର ସେମିତି। ବଟ୍ ଇଏ ହାଲକା ଗ୍ଲୋସି ଥିଲା, ଏତେ ଗ୍ଲୋସି ନଥିଲା। ତ ଏକଦମ ଯଦି ଆପଣ ଟିକେ ପ୍ରିମିୟମ୍ ବାଲା ଗ୍ଲୋସି ବାଲା ପେପର ଲଗେଇବେ, ତାହେଲେ ଭାବନ୍ତୁ କେତେ ସୁନ୍ଦର ପ୍ରିଣ୍ଟ ବାହାରିବ। ଆକୁ ଆମେ AIରେ ବନେଇଥିଲେ। ଦେଖନ୍ତୁ, ଛତା ଧରି ଠିଆ ହେଇଛି। ଆଉ ଇଏ ଦେଖନ୍ତୁ କେତେ ସୁନ୍ଦର ଜବରଦସ୍ତ ଫଟୋ ରହିଛି, ଦେଖନ୍ତୁ ପୁରା। ଆଉ ଯଦି ଆମେ ଏହାର ୱାରେଣ୍ଟି କଥା କହିବା, 1 ଇୟର ମଧ୍ୟ ୱାରେଣ୍ଟି ବି ଆସୁଛି। ତ ଯଦି ଆପଣ ବି ନେବା ପାଇଁ ଚାହୁଁଥିବେ, ଚେଷ୍ଟା କରିବି ଡେସ୍କ୍ରିପସନ୍ ଲିଙ୍କ୍ ଦେବା ପାଇଁ, ତ ଆପଣମାନେ ସେଇଠୁ ଯାଇକି ମଧ୍ୟ କିଣିପାରିବେ। ଜବରଦସ୍ତ ପ୍ରିଣ୍ଟର ରହିଛି, ଖାସ କରିକି ବହୁତ ଲୋ କଷ୍ଟ ଲାଗୁଛି ଏକ ପ୍ରିଣ୍ଟ ବାହାର କରିବା ପାଇଁ।